ଆଜି ଖୋଲିବ ଇଭିଏମ୍ ପେଡ଼ି, ଆସିବ ସହରାଞ୍ଚଳ ନିର୍ବାଚନ ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ରାଜ୍ୟର 58ଟି ବିଜ୍ଞାପିତ ଅଞ୍ଚଳ, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମ ନିର୍ବାଚନର ଭୋଟ ଗଣତି ହେବ। ପ୍ରତି ବିଜ୍ଞାପିତ ପରିଷଦର ଗଣତି କେନ୍ଦ୍ରରେ 2ଟି ଟେବୁଲ, ପୌର ପରିଷଦରେ 5ଟି ଟେବୁଲ ଏବଂ ମହାନଗର ନିଗମରେ 12ଟି ଟେବୁଲରେ ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଏବଂ ଭିଡିଓଗ୍ରାଫି ବ୍ୟବସ୍ଥା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଗଣତି ପୂର୍ବରୁ ପୋଷ୍ଟାଲ ବାଲଟ ଗଣତି ହେବ। ପ୍ରତି ୱାର୍ଡର ଗଣତି ପରେ ଫଳାଫଳ ଘୋଷଣା ହେବ। ସେହିଭଳି ମେୟର ଏବଂ ପୌରାଧ୍ୟକ୍ଷଙ୍କ ପ୍ରତ୍ୟେକ ରାଉଣ୍ଡ ପରେ ଫଳ ଘୋଷଣା କରାଯିବ। କିଏ ମାରିବ ବାଜି, ରାଜନୈତିକ ଦଳଙ୍କ ହୃତ୍ସ୍ପନ୍ଦନ ଏବେ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, ରାଜନୈତିକ ବୟାନବାଜି ଶୁଣିଲେ ଏବଂ ହାଇ ଭୋଲ୍ଟେଜ ପ୍ରଚାର ଦେଖିଲେ, କିନ୍ତୁ ତାରି ଭିତରେ ଏବେ ସମୟ ହେଉଛି ଲୋକଙ୍କର ଶୁଣିବାର। ଜନାଦେଶ କାହା ସପକ୍ଷରେ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସହରୀ ଭୋଟରଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିବ। କେମିତି ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଭୋଟ ଗଣତି ପାଇଁ?
ଦେଖନ୍ତୁ ପ୍ରବୀଣ, ଜନାଦେଶ ହେଇସାରିଛି, ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଆଉ ଏକ ଘଣ୍ଟା ପରେ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କିଭଳି କରିଛନ୍ତି ଭୁବନେଶ୍ୱର ବାସିନ୍ଦା ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ଆମେ ଅଛୁ ବର୍ତ୍ତମାନ ବିଜେପି କଲେଜ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଇଭିଏମ୍ ମେସିନ୍ ସବୁ ସୁରକ୍ଷିତ ହୋଇ ରହିଛି। ଏବଂ ଗତକାଲିର ଗଣ୍ଡଗୋଳ ପରେ ଆଜି ପୁରା ବିଜେପି କଲେଜକୁ ପୁରା ଚେକିଂ କରିକି ଛଡ଼ା ହେଉଛି, ପୋଲିସ ଛାଉଣି ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ବିଏମ୍ସିର ଅଧିକାରୀଙ୍କଠୁ ଆରମ୍ଭ କରି ପୋଲିସ ପର୍ସନାଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ରହିବେ କାଉଣ୍ଟିଂ କରିବା ପାଇଁ, ଯେଉଁ କାଉଣ୍ଟିଂ ଏଜେଣ୍ଟ ସବୁ ରହିବେ, ସେମାନଙ୍କର ପରିଚୟ ପତ୍ର ଚେକିଂ କରିକି ଛଡ଼ା ହେଉଛି। ଆପଣଙ୍କୁ ଏଠି ସିଧାସଳଖ ଚିତ୍ର ଦେଖେଇବୁ, ବିଏମ୍ସି ଅଧିକାରୀମାନେ କାଉଣ୍ଟିଂ ପେପର ଚେକ୍ କରୁଛନ୍ତି ଏବଂ ତାପରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଭିତରକୁ ଛାଡୁଛନ୍ତି। ଯେହେତୁ ଗତକାଲିର ଘଟଣା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରା ବିଜେପି କଲେଜକୁ ପୋଲିସ ଛାଉଣି କରାଯାଇଛି ଏବଂ ଯେଉଁ ବୁଥର ଏଜେଣ୍ଟ ମାନେ, ଯେଉଁ କର୍ପୋରେଟର ମାନଙ୍କର କୁହନ୍ତୁ, ମେୟର ମାନଙ୍କର ଯେ ଏଜେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ପୁରା ଚେକିଂ କରିକି ଛଡ଼ା ହେଉଛି। ଯେହେତୁ ଆଜି 12 ଜଣ ମେୟର ପ୍ରାର୍ଥୀ ଏବଂ 289 ଜଣ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭାଗ୍ୟ ଭୁବନେଶ୍ୱର ବାସିନ୍ଦା ନିର୍ଦ୍ଧାରଣ କରିସାରିଛନ୍ତି ଏବଂ ଇଭିଏମ୍ ମେସିନ୍ରେ ସିଲ୍ ହୋଇ ରହିଛି ସେମାନଙ୍କର ଭାଗ୍ୟ। ଆଉ ଏକ ଘଣ୍ଟା ପରେ ସେମାନଙ୍କର ଭାଗ୍ୟ ଖୋଲିବ, କ'ଣ ଜନାଦେଶ ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପୋଲିସ ପକ୍ଷରୁ ଏବଂ ବିଜେପି କଲେଜ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏଠି ୱେଟିଂ ସ୍ପେସ୍ ଯେଉଁ ଫର୍ କାଉଣ୍ଟିଂ ଏଜେଣ୍ଟସ୍, ମାନେ ଯେଉଁ କାଉଣ୍ଟିଂ ଏଜେଣ୍ଟସ୍ ମାନେ ଆସିବେ ସେମାନଙ୍କ ପାଇଁ ଏଠି ବସିବାର ବନ୍ଦୋବସ୍ତ କରାଯାଇଛି ଏବଂ ତା ସହିତ ଏଠି ସିସିଟିଭି କ୍ୟାମେରା ମାଧ୍ୟମରେ ସେମାନେ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ ମେସିନ୍ କିଭଳି ସୁରକ୍ଷିତ ଅଛି, ଗତକାଲିର ଗଣ୍ଡଗୋଳ ଉପରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଭଳି ଗଣ୍ଡଗୋଳ ରହିଥିଲା, ଯେଉଁ ଘଟଣା ଘଟିଲା ତାପରେ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ଆପଣଙ୍କୁ ପୁରା ବିଜେପି କଲେଜର ପରିବେଶ ଦେଖେଇବୁ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଗତକାଲି ଘଟଣା ପରେ ଆଜି ପୁରା ପୋଲିସ ଛାଉଣି କରାଯାଇଛି ଏବଂ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ପୁରା ତନ୍ନ ତନ୍ନ କରିକି ସେମାନେ ଆଇଡେଣ୍ଟିଟି ଚେକ୍ କରି ତାଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଆଉ କିଛି ସମୟ ପରେ ଜନାଦେଶ ଆସିବ, ତାପରେ ଭୋଟ ଗଣତି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 67 ୱାର୍ଡରେ ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି ଏବଂ ମେୟର ପ୍ରାର୍ଥୀ ଠିଆ ହେଇଛନ୍ତି, ସେଥିପାଇଁ ଯେଉଁ ଭୋଟ ଗଣତି ହେବ ସେଥିପାଇଁ 24ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ଅଲଗା ଅଲଗା ଗଣତି ହେବ। ଯେହେତୁ ପ୍ରଥମ ଥର ପାଇଁ ମେୟର ପ୍ରାର୍ଥୀଙ୍କ ପାଇଁ ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଦୁଇଟି ଇଭିଏମ୍ ମେସିନ୍ ରହିଥିଲା ଏବଂ ଦୁଇଟି ଯାକ ଇଭିଏମ୍ ମେସିନ୍ ଚେକ୍ ହେବ, କିଏ କେତେ ଭୋଟ ପାଇଛନ୍ତି ସେଟା ଜଣାପଡ଼ିବ। ତେଣୁ ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯାହା ନିର୍ଦ୍ଦେଶ ରହିଛି ପୋଷ୍ଟାଲ ବ୍ୟାଲଟ କରାଯିବ। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଯିଏ ଏଡିଏମ୍ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ସାର୍, କ'ଣ କହିବାକୁ ଚାହିଁବେ, ଯେହେତୁ ଭୋଟ ଗଣତି ପ୍ରକ୍ରିୟା ଆଉ ଏକ ଘଣ୍ଟା ପରେ ଆରମ୍ଭ ହେବ, କିଭଳି ବ୍ୟବସ୍ଥା କରାଯାଇଛି?
ସମସ୍ତ ବ୍ୟବସ୍ଥା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। 7ଟା ପରେ ଆମେ କ୍ୟାଣ୍ଡିଡେଟ୍ମାନଙ୍କ ବା ପ୍ରିଭିୟମ୍ ଡାକିବୁ, 8ଟା ପରେ ଇଲେକ୍ସନ୍।
ସାର୍, ଯେଉଁ ଗତକାଲିର ଘଟଣା ପରେ ଆଜି ଯେଉଁ ଚେକିଂ କରିକି ଛଡ଼ା ହେଉଛି, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାକୁ କିଭଳି ଦେଖୁଛନ୍ତି?
ଗତବେଳେ କିଛି ଇନସିଡେଣ୍ଟ ହେଇନଥିଲା, ଜଷ୍ଟ ଏଇଟା ଯେ ମିସ୍ ଇନଫର୍ମେସନ୍। ସୋ ଏଟା ସର୍ଟେଜ କ୍ୟାଣ୍ଡିଡେଟ୍ ଡକା ହେଇଥିଲା, ସେମାନେ ଦେଖିଲେ, ଏଭ୍ରିଥିଙ୍ଗ is fine.
କ'ଣ ସବୁ ଚେକିଂ କରି ଏଠି ଛଡ଼ା ହେଉଛି ସାର୍?
ତାଙ୍କୁ ଆମେ I card issue କରିଛୁ, ଯେଉଁମାନଙ୍କ I card ଅଛି ସେ ଏଜେଣ୍ଟମାନଙ୍କୁ ପ୍ଲସ୍ ପ୍ରେସ୍ମାନଙ୍କୁ ଛଡ଼ା ହେଉଛି।
କାଉଣ୍ଟିଂ ଆରମ୍ଭ ହେବ, ଷ୍ଟ୍ରଙ୍ଗ ରୁମ୍ କେତେବେଳେ ବାହାରିବ ଇଭିଏମ୍ ସବୁ?
ଆମେ 7ଟାରେ ପ୍ରୋସେସ୍ ଷ୍ଟାର୍ଟ ହେବ, କିନ୍ତୁ ମେ ବି ଟିକେ ଅଧଘଣ୍ଟା ଲେଟ୍ ହେଇପାରେ, because କାଲି ବିଭିନ୍ନ ଆନୁଷଙ୍ଗିକ କାମ ଯାକ ଟିକେ ରହିଯାଇଛି।
କେତୋଟି ଟେବୁଲର ବ୍ୟବସ୍ଥା କରାଯାଇଛି, କିଭଳି ସବୁ?
24ଟା ମେୟର ଆଉ 24ଟା କର୍ପୋରେଟର ପାଇଁ। Thank you.
ଯେଭଳି ଭାବେ ସୂଚନା ଦେଉଥିଲେ ଏଡିଏମ୍ ବା ଅତିରିକ୍ତ ଜିଲ୍ଲାପାଳ, ଯେଭଳି ସୂଚନା ଦେଉଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପର୍ସନାଲଙ୍କ ପକ୍ଷରୁ ଏବଂ ବିଭାଗ ପକ୍ଷରୁ ମଧ୍ୟ। ମେୟର ପ୍ରାର୍ଥିନୀ ଯିଏ 12 ଜଣ ମେୟର ପ୍ରାର୍ଥିନୀ ଠିଆ ହେଇଛନ୍ତି ଏବଂ ତା ସହିତ ଯେଉଁ 200ରୁ ଉର୍ଦ୍ଧ୍ୱ କର୍ପୋରେଟର ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ସେମାନଙ୍କର ଭାଗ୍ୟ ଓ ଭବିଷ୍ୟତ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିସାରିଛନ୍ତି ଏବଂ ଆଉ ଏକ ଘଣ୍ଟା ପରେ ଯେଉଁ ଭୋଟ ଗଣତି ହେବ ତାପରେ ସ୍ପଷ୍ଟ ସୂଚନା ମିଳିପାରିବ।
ସୁଜାତା, ଭୋଟ ଗଣତି ପରିସରରୁ ଆପଣ ସିଧାସଳଖ ଆମକୁ ଚିତ୍ର ଦେଖାଉଛନ୍ତି, କିନ୍ତୁ ଇଏ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଗତକାଲିର ଘଟଣାକ୍ରମ ଦେଖିଲା ପରେ ଯେଉଁ ପରିସରରେ ଅଛି ସେହି ପରିସରରେ ମଧ୍ୟ ଅନେକ ରାଜନୈତିକ ଦଳର ନେତାମାନେ, କର୍ମୀମାନେ ସେଠି ଠୁଳ ହୋଇଥିବେ। ଏହି ଜାଗାରେ ସେଠି କେମିତି ବିଶୃଙ୍ଖଳା ତିଆରି ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ସେଠି।
ଗତକାଲିର ଘଟଣା ପରେ 144 ଧାରା ଜାରି କରାଯାଇଥିଲା ଏବଂ ଯେଉଁ ରାଜନୈତିକ ବା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେଇ ଯେଉଁ ଏଜେଣ୍ଟମାନେ, ଯେଉଁମାନେ ବୁଥ୍ ଯେଉଁ ଭୋଟ ଗଣତିରେ ସାମିଲ ହେବେ, ଯେଉଁ ଏଜେଣ୍ଟମାନେ, ସେମାନଙ୍କର ପରିଚୟ ପତ୍ର ଦିଆଯାଇଛି। ସେଇ ପରିଚୟ ପତ୍ରକୁ ଚେକ୍ କରି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଯେଉଁ ଅନ୍ୟ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ଏ ପରିସର ଭିତରକୁ ହିଁ ଛଡ଼ାଯାଉନି। ପୁରା ବିଜେପି କଲେଜଠୁ ସେମାନେ 100 ମିଟର ପାଖାପାଖି ଦୂରରେ ହିଁ ରହିଛନ୍ତି ଏବଂ ଯେଉଁ ଭୋଟ ଗଣତି ବ୍ୟବସ୍ଥା କରାଯାଇଛି ତାକୁ କିଭଳି ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଯାହା ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଆପଣଙ୍କୁ ସୂଚନା ଦେଉଥିଲେ। ଏବଂ ଆଉ ଗୋଟେ ମଧ୍ୟ ଜିନିଷ ଏଇଠି କହିବାକୁ ଚାହିଁବୁ, ଧୀରେ ଧୀରେ ଗହଳି ବଢ଼ିଲାଣି ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ରହିଲାଣି ଯେ ଜନତା କାହାକୁ ଚୁନ ମାନେ ନିର୍ବାଚିତ କରିଛନ୍ତି ଏବଂ ଯେଉଁମାନଙ୍କୁ ସେମାନେ ଭୋଟ ଦେଇଛନ୍ତି ସେମାନେ ଜିତୁଛନ୍ତି ତ, ଏବଂ ଯେଉଁ ଏଜେଣ୍ଟ ମାନେ ମଧ୍ୟ ଆସିଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ସେମାନେ ଯେହେତୁ ଆସିଛନ୍ତି, ଭୋଟ ଗଣତି ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ, କି ବହୁତ ଭଲ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଆସିଛନ୍ତି ସେମାନେ ଜିତୁଛନ୍ତି। ଏହାକୁ ନେଇ ମଧ୍ୟ ସେମାନଙ୍କ ମନରେ ଉତ୍କଣ୍ଠା ବି ରହିଛି।
ପୁରା ସ୍ଥିତି ଉପରେ ସୁଜାତା ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଗଣତି ନେଇ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ ପହଞ୍ଚିବୁ। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇ।